ପଛରେ ପଡ଼ିନଥିଲି, ତମେ ମୋ ପଛରେ ପଡ଼ିଲ। ମୋତେ ନ ପାଇଲେ ପାଗଳ ହୋଇଯିବ କହିଲ। ହାତ କାଟିବାଠୁ ନେଇ ସୁଇସାଇଡ୍ ଯାଏ ସବୁ ବାହାନା କଲ। ତମ ବାହାନାକୁ ସତ ଭାବି ଫସିଗଲି ମୁଁ। ତମ ପାଗଳାମିକୁ ପ୍ରେମ ଭାବି ତମ ପ୍ରପୋଜାଲରେ ରାଜି ହୋଇଗଲି। ମୁଁ ରାଜି ହୋଇଗଲା ପରେ ଆରମ୍ଭ ହୋଇଗଲା ତମ ମନମାନି। ସୌମ୍ୟଜିତ, ତମେ ଠିକ୍ କଲନି। କ'ଣ କହୁଥିଲ, ମୋତେ ଛାଡ଼ି ଆଉ କାହାକୁ ଧରି ବୁଲିବ? ସତରେ କ'ଣ ତମେ ମୋତେ କେବେ ଭଲ ପାଇନଥିଲ? ତମର ସବୁ ଦୁଃଖରେ ମୁଁ ତମ ସହିତ ଥିଲି। ଆଜି ପଇସା ହୋଇଗଲା ବୋଲି କହିଲ ଯେତିକି ସାହାଯ୍ୟ କରିଛୁ ମୁଁ ଫେରେଇ ଦେବି। ପଇସା ଫେରିବ, ସାହାଯ୍ୟ ନୁହେଁ। ଏମିତି ବ୍ୟବହାର କରୁଛ ମୋତେ ଯେମିତି ମୋର କିଛି ମୂଲ୍ୟ ନାହିଁ ତମ ପାଖରେ। ସତରେ ତମେ ବହୁତ ସ୍ୱାର୍ଥପର ସୌମ୍ୟଜିତ। ବ୍ରେକଅପ୍ କରି ମୁଁ ରହିପାରିବିନି। ତୁମକୁ ଛାଡ଼ି ମୁଁ କେମିତି ରହିବି? ମୁଁ ପାରିବିନି। ମୁଁ ଯାଉଛି ସୌମ୍ୟଜିତ, ମୁଁ ଯାଉଛି। ମୃତ୍ୟୁ ପୂର୍ବରୁ ଏମିତି କିଛି ଅକୁହା କଥା ଥିଲା ଶ୍ୱେତାଙ୍କ ମନ ଭିତରେ। ସୌମ୍ୟଜିତକୁ ନେଇ ସେ କେତେ କ'ଣ ସ୍ୱପ୍ନ ଦେଖିଥିଲେ। ସବୁ ଝିଅଙ୍କ ପରି ଶ୍ୱେତା ବି ସ୍ୱପ୍ନ ଦେଖିଲେ ବିବାହ କରି ଘର ସଂସାର କରିବେ ବୋଲି। ଏଥିପାଇଁ ସେ ନିଜ ବାପା ଭାଇଙ୍କୁ ମଧ୍ୟ ଜଣାଇ ସାରିଥିଲେ। ତାଙ୍କ ପରିବାର ଲୋକ ବିବାହ ପ୍ରସ୍ତାବ ନେଇ ସୌମ୍ୟଜିତଙ୍କ ଘରକୁ ଯାଇଥିଲେ, କିନ୍ତୁ ସେଠାରେ କିଛି ଅଜବ ଗଜବ ଘଟିଥିଲା। ଏହାପରେ ଉଭୟଙ୍କ ପରିବାର ମଧ୍ୟରେ ମନୋମାଳିନ୍ୟ ଲାଗି ରହିଥିଲା, ଯାହାକୁ ନେଇ ସୌମ୍ୟ ଏବଂ ଶ୍ୱେତାଙ୍କ ମଧ୍ୟରେ ବି ମନୋମାଳିନ୍ୟ ଲାଗି ରହିଥିଲା। ନିକଟରେ ଉଭୟଙ୍କର ଏକ କଲ୍ ରେକର୍ଡ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଶ୍ୱେତା କାନ୍ଦି କାନ୍ଦି ସୌମ୍ୟଙ୍କୁ ଗୁହାରି କରୁଥିବା ଶୁଣିବାକୁ ମିଳିଛି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସୌମ୍ୟଙ୍କୁ ଖୋଜୁଛି police. Bureau report, Mahabharata live.